ପୌରପରିଷଦର ଡ୍ରାଇଭର ତୁଳସୀରାମ ପୁଟେଲଙ୍କ ହୃଦଘାତରେ ମୃତ୍ୟୁ। ବଲାଙ୍ଗୀର ପରିଷଦର ଡ୍ରାଇଭର ତୁଳସୀରାମ ପୁଟେଲଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ବଲାଙ୍ଗୀର ସହର 14 ନମ୍ବର ୱାର୍ଡ ଅନ୍ତର୍ଗତ ମାଲପଡ଼ାର ବାସିନ୍ଦା ତୁଳସୀରାମ ପୌର ନିର୍ବାହୀ ଅଧିକାରୀଙ୍କ ସରକାରୀ ବୋଲେରୋ ଗାଡ଼ି ଡ୍ରାଇଭର ଭାବେ କାମ କରୁଥିଲେ। ଆଜି ସକାଳ ପ୍ରାୟ 9ଟା 45 ମିନିଟ୍ ସମୟରେ ନିର୍ବାହୀ ଅଧିକାରୀଙ୍କୁ କାର୍ଯ୍ୟାଳୟକୁ ଆଣିବାକୁ ତାଙ୍କ ପ୍ୟାଲେସ୍ ଲାଇନ୍ ବାସଭବନକୁ ଯାଇଥିଲେ। ତେବେ ନିର୍ବାହୀ ଅଧିକାରୀଙ୍କ ଘର ସମ୍ମୁଖରେ ଅପେକ୍ଷା କରିବା ଅବସ୍ଥାରେ ସେ ହଠାତ୍ ଗୁରୁତର ହୋଇପଡ଼ିଥିଲେ। ନିର୍ବାହୀ ଅଧିକାରୀ ତାଙ୍କୁ ତୁରନ୍ତ ଏକ ଆମ୍ବୁଲାନ୍ସରେ ସରକାରୀ ମେଡିକାଲ କଲେଜ ଡାକ୍ତରଖାନାକୁ ଆଣିଥିଲେ। ତେବେ ଡାକ୍ତରଖାନାର ଆଶୁ ଚିକିତ୍ସା ବିଭାଗରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଡାକ୍ତର ତୁଳସୀରାମଙ୍କୁ ମୃତ ଘୋଷଣା କରିଥିଲେ। ତୁଳସୀରାମ ପୂର୍ବରୁ ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗରେ ଆକ୍ରାନ୍ତ ରହିଥିବା ବେଳେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ନେଇ ଡକ୍ଟର ପ୍ରକାଶ କରିଛନ୍ତି। ମୃତ ତୁଳସୀରାମ ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀ ଭାବେ ବେଶ୍ ଜଣାଶୁଣା ଥିଲେ। ତାଙ୍କ ଅକାଳ ବିୟୋଗ ଖବର ପାଇ ପୌର ନିର୍ବାହୀ ଅଧିକାରୀଙ୍କ ସମେତ ଜିଲ୍ଲାପାଳ ତଥା ପୌର ପ୍ରଶାସକ ଚଞ୍ଚଲ ରାଣା ଓ ଅନେକ ସଂଖ୍ୟାରେ ପୌର କର୍ମଚାରୀ ଡାକ୍ତରଖାନାରେ ପହଞ୍ଚିଥିଲେ। ମୃତ ତୁଳସୀରାମଙ୍କ ବିଧବା ସ୍ତ୍ରୀଙ୍କୁ ପୌରପରିଷଦରେ ଚାକିରି ସହ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ତୁଳସୀରାମ ପୁଟେଲଙ୍କ ଅକାଳ ବିୟୋଗରେ ଗଭୀର ଶୋକ ପ୍ରକାଶ ପାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।